କଟକରେ ନକଲି ମେଡିସିନ କାରବାର ଘଟଣାରେ ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ପ୍ରାର୍ଥନା କରି ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ରାଜ୍ୟ ବାହାରେ ଏହି ମେଡିସିନ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶା ପୋଲିସ ଏହି ମାମଲାରେ ତଦନ୍ତ କରିବା ସମ୍ଭବ ନୁହେଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ସିବିଆଇ କିମ୍ବା କୌଣସି କେନ୍ଦ୍ରୀୟ ସଂସ୍ଥା ଏହି ନକଲି ମେଡିସିନ କାରବାରର ତଦନ୍ତ କଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ। ଏହି ମାମଲାରେ ସିବିଆଇ ଡିଜି, ସିବିଆଇ ଏସ୍ପି, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଓଡ଼ିଶା ପୋଲିସ ଡିଜିଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ହାଇକୋର୍ଟରେ ଅଭିଷେକ ଦାସଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି।
ଏହାର ମ୍ୟାନୁଫ୍ୟାକ୍ଚରିଂ ଧରା ହେବା ଦରକାର, ନା କି ଯିଏ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ସେମାନେ ଧରା ହେଇଗଲେ କେସ୍ଟି ସରିଯିବ କିମ୍ବା ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚିବ ନାହିଁ। ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ ଏଥିରେ ଇନଭଲଭମେଣ୍ଟ ଅଛି, ତେଣୁ ଲୋକାଲ ପୋଲିସ କିମ୍ବା ଓଡ଼ିଶା ପୋଲିସ ୟାକୁ ଇଏ କରିକିନା ପାରିବାଟା ସହଜ କଥା ନୁହେଁ। ତେଣୁ ସିବିଆଇ ନେଲେ କେବଳ ଟେଲମା 40, ଯେଉଁଟାକି ରେଗୁଲାର ୟୁଜ୍, ଯେଉଁ ବିପି ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ଏଇଟା ରେଗୁଲାର ୟୁଜ୍ କରନ୍ତି, କେବେ ବି ବନ୍ଦ କରନ୍ତି, ରେଗୁଲାର ୟୁଜ୍ କରନ୍ତି। ତେଣୁ ଲୋକଙ୍କର ଜୀବନ ସହିତ ଖେଳିବା ସହିତ ସମାନ। ତେଣୁ ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ସେମାନେ ଧରା ହେବା ଦରକାର, ନା କି ଯେଉଁମାନେ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କି ଆଣି ସପ୍ଲାଏ କରୁଛନ୍ତି ସେମାନେ ଧରା ହେବାଠୁ ବେଟର ହେଉଛି ମ୍ୟାନୁଫ୍ୟାକ୍ଚର କରୁଛି ଆଉ ଅଦର କେଉଁ ମେଡିସିନ୍ସ। ଆମେ ଏଇଠୁ ତ କହିପାରିବାନି କେବଳ ଏଇ ଗୋଟିଏ ମେଡିସିନ ହେଇଛି। ତେଣୁ ସିବିଆଇ ଯାଞ୍ଚ କଲେ, ଯେହେତୁ ସିବିଆଇର ତାଙ୍କର ପାୱାର ଭାଷ୍ଟ, ତାଙ୍କର ଜୁରିଡିକ୍ସନ ଭାଷ୍ଟ, ତ ସେମାନେ ପ୍ରପରଲି ଇନଭେଷ୍ଟିଗେଟ୍ କରି ଆକ୍ଚୁଆଲି କଲପ୍ରିଟ୍ ମାନେ ଏଥିରେ ଧରା ହେଇପାରିବେ। ତେଣୁ ଆମେ ଏଠିକୁ ସିବିଆଇ ଇନକ୍ୱାରି ଦିଆଯାଉ ବୋଲି ମ୍ୟାଟରଟିକୁ ଆମେ ପ୍ରାର୍ଥନା କରିଛୁ ଅନରେବଲ ହାଇକୋର୍ଟରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ହାଇକୋର୍ଟରେ ନକଲି ମେଡିସିନ ମାମଲା ବର୍ତ୍ତମାନ ପହଞ୍ଚିଛି ଏବଂ ଇଏ ମାମଲାରେ ତଦନ୍ତ, ସିବିଆଇ ତଦନ୍ତ ବି ଦାବି କରାଯାଉଛି।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଗତ 10 ତାରିଖରେ ଯୋଉ ଟେଲମା 40 ଏବଂ ଟେଲମା AM ଏ ଦୁଇଟି ବ୍ଲଡ ପ୍ରେସର ମେଡିସିନ କଟକରେ ଠାବ ହେଲା, ଯାହାକି ନକଲି। ଏବଂ ଏ ନେଇକି ମଧ୍ୟ ଯୋଉ ଲାବ ରିପୋର୍ଟ ଆସିଲା, ସେ ଲାବ ରିପୋର୍ଟରେ ଲାବ ଦର୍ଶାଇଲା କି ଇଏ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ନୁହଁ ବା ଏ ମେଡିସିନ ଖାଇଲେ ଜଣେ ରୋଗୀର ବ୍ଲଡ ପ୍ରେସର କମିବ ନାହିଁ। ତାପରେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଏ ମାମଲା ପହଞ୍ଚିଛି ଏବଂ ହାଇକୋର୍ଟରେ ଏ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯୋଉ ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ ଏଭଳି ଏକ ଘଟଣା ସ୍ପର୍ଶକାତର ବିଷୟ ଏବଂ ଏ ଘଟଣାରେ ସିବିଆଇ କୁ କିମ୍ବା କୌଣସି କେନ୍ଦ୍ରୀୟ ସଂସ୍ଥାକୁ ତଦନ୍ତ ପାଇଁ ଦିଆଯାଉ ଏବଂ ଯଦି ଯେହେତୁ ଓଡ଼ିଶା ବାହାରେ ଏହାର ପ୍ରଡକ୍ସନ ଅଛି ଏବଂ ଯୋଉ ଷ୍ଟକିଷ୍ଟ ହଉ ବା ମେଡିସିନ ଷ୍ଟୋର ହଉ, ସେମାନେ ଓଡ଼ିଶାକୁ ବା ଓଡ଼ିଶା ମାର୍କେଟକୁ ଟାର୍ଗେଟ କରାଯାଇଛି, କିନ୍ତୁ ଏହାର ପ୍ରଡକ୍ସନ ହାଉସ ବା ଯୋଉଠି ଏହାର ତିଆରି ହେଇଛି ତାହା ଓଡ଼ିଶା ବାହାରେ, ଯାହାକି ସାଧାରଣତଃ ଆପଣ ଜାଣିଛନ୍ତି ବିହାରର ଗୟା ବା ବାଙ୍ଗାଲୋରରେ, କର୍ଣ୍ଣାଟକର ବାଙ୍ଗାଲୋରରେ ଏହା ପ୍ରସ୍ତୁତ ହେଇଥିବା ଗୋଟେ ପ୍ରାରମ୍ଭିକ ଅନୁମାନ କରାଯାଉଛି। ଏବଂ କମିଶନରେଟ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କର ଏକ ଟିମ୍ ରାଜ୍ୟ ବାହାରକୁ ଯିବାକୁ ଚାହିଁଛନ୍ତି, କିନ୍ତୁ ସେ ପରିପ୍ରେକ୍ଷୀରେ ସେ ସମୟରେ ଅଭିଷେକ ଦାସଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଏକ ପିଟିସନ ଦାୟର କରାଯାଇଛି, ଯୋଉ ପିଟିସନ, ଯୋଉ ଜନସ୍ୱାର୍ଥ ମାମଲାରେ ସେ ଦର୍ଶାଇଛନ୍ତି ଯେ ଯେହେତୁ ରାଜ୍ୟ ବାହାର ସହିତ ଏହାର ଜଡିତ, ଓଡ଼ିଶା ପୋଲିସ ଏହାର ତଦନ୍ତ ନ କରି ଏହାର ତଦନ୍ତ ସିବିଆଇ।
ବିଲକୁଲ, ଓଡ଼ିଶା ପୋଲିସ ଏହାର ତଦନ୍ତ ନ କରି, ଯେହେତୁ ରାଜ୍ୟ ବାହାରର ସମ୍ପୃକ୍ତି ରହୁଛି, ସିବିଆଇ ଏ ତଦନ୍ତ କରୁ ବୋଲି ଯାହା ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, କଟକରୁ ଆମ ଜୋନାଲ ହେଡ୍ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।